ମରିବ, ମରିବ, ସେଇଟା ଛଟପଟ ହେଇ ମରିବ, କଲବଲ ହେଇ ମରିବ, ମୋରି ହାତରେ ମରିବ। ଆରେ ମତେ ସେ ଜାଣିନି, ମୋ ନାଁଟା ମାୟାବତୀ। ଏ ମାୟାବତୀର ମାୟା ସେ ବୁଝିନି। ମତେ କହୁଛି ଯାଇ ଗୁହାଳେ ରହିବାକୁ। ଆରେ ମୋ ଘର ଛାଡ଼ି ମୁଁ ଗୁହାଳେ ରହିବି? ଏଇ, ଛାଡ଼ିବିନି ତାକୁ ମୁଁ, ଛାଡ଼ିବିନି ତାକୁ ମୁଁ।
ଏ ବୋଉ, ଏ ବୋଉ, ବୋଉ, ମୁଁ ତତେ ଡାକୁଛି, ତୋ କାନ କଣ ଫୁଟି ଯାଇଛି ନା କଣ? ତୁ ଶୁଣୁନୁ କାହିଁକି? ହେ ବୋଉ, ତୋ ଥାପ ତ ବୋଉ ମତେ କଣ କହୁଛି ଜାଣିଛୁ ନା? କହୁଛି ତୁ ଏ ଘର ଛାଡ଼ି ଚାଲିଯା। ହେଇତି ଅନେଇଲୁ, ମୁଁ ଯେମିତି ମୋ ମନା କରିଦେଲି, ଝାଲୁ ପାହୁଲା ଯାହା ପାଇଲା ମତେ ପିଟି ଦେଇଗଲା ଲୋ ବୋଉ। ବୋଉ, ଆଲେ ଏ ବୋଉ, ଆଲେ ତୁ ଶୁଣି ପାରୁଛୁ ନା ନାଇଁ? ବୋଉ, ତୁ ଏଇଠି ବସିତା, ମୁଁ ବି ତୋରି ପାଖରେ ଏଇଠି ବସିଲି।
ତମେ ଦି ଜଣ ଏଇଠି ଚୁପଚାପ ବସି ଅଛନ୍ତି। ଏଇ ଶାଶୁମା, ଶାଶୁମା, ତମ ବୋଉ ମୋ ପିଠିରେ ପୋଖରୀ ଖୋଳି ସାରିଲାଣି। କହୁଛି ବଳଦ ନେଇ ଜମିରେ ଚାଷ କରିବାକୁ, ଆଉ ଚାଷ କରି ନ ପାରିଲେ ମୁଣ୍ଡରେ ଇଟା ସିମେଣ୍ଟ ବାଲି ବୋହି ମୁଁ କାମ ମଜୁରୀ କାମ କରିବି, ଆଉ ସେତକ କରି ନ ପାରିଲେ କୋଉ ହୋଟେଲରେ ଯାଇ ବାସନ ମାଜିବି। ଶାଶୁମା, ତମକୁ ଶୁଭୁଛି ନା ନାହିଁ? ଏଇ ଖନିକି ଭାଇ ମୋ ଜୀବନ ବର୍ବାଦ ହେଇଗଲା। ଓହୋ।
ଆରେ ଆରେ, ତମମାନଙ୍କ ଏଠି ଚୁପଚାପ ଏମିତି ବସିଯାଇଛ? ଓ ବୁଝିଗଲି, ମୋ ସ୍ତ୍ରୀ ବୋଧେ ତମକୁ ବାଧ୍ୟ କରିଛି ଏକାଠି ବସି ଏମିତି ଖୁସି ଗପ କରିବା ପାଇଁ। ଯାହା ହଉ, ଦାମିନୀ ମୋର ସ୍ତ୍ରୀ ନମ୍ବର ୱାନ୍, ଆଉ ତୋର ବି ବୋହୂ ନମ୍ବର ୱାନ୍। ଏ ବୋଉ।
କାଇଁ ବାବୁ ବୋଉ ଡାକୁଛୁ? ମୁଁ ହଉଛି ତ ସାବତ ବୋଉ।
ହଁ, ମୁଁ ବି କହୁଛି ତୁ ମୋ ସାବତ ବୋଉ। କାହିଁକି ନା କଥାରେ ପରା ଅଛି, ନିମ ଗଛ ମୂଳେ ସାକର ଥୋଇଲେ ନିମକି ମଧୁର ହୋଇବ, ଯେତେ ପରକାରେ ବୁଝେଇ କହିଲେ ପରଖି ଆପଣା ହୋଇବ। ପର ସବୁବେଳେ ପର। ଆରେ ମୁଁ ତ ନିଜ ପୁଅ ବୋଲି ଯେତେ ଡେଙ୍ଗୁରା ପିଟିଲେ କଣ ହବ? ତୁ ତ ପ୍ରତି ମୁହୂର୍ତ୍ତରେ ପ୍ରମାଣ ଦେଇ ଚାଲିଛୁ ତୋ ରକ୍ତ ମୋ ଦେହରେ ନାହିଁ। ମୁଁ ତ ସାବତ ପୁଅ ଆଉ ତୁ ମୋ ସାବତ ବୋଉ।
ହଁ ବେ, ହଁ, ତୁ ମୋ ସାବତ ପୁଅ ଆଉ ମୁଁ ହଉଛି ତ ସାବତ ବୋଉ। ଏଇ, ଦୟା ଦେଖେଇ ଆଜି ପର୍ଯ୍ୟନ୍ତ ତୋତେ ବଞ୍ଚେଇ ରଖିଥିଲି, କିନ୍ତୁ ଆଉ ନୁହଁ। ସତ କହ, ବାହା ହେଇ ଯାହାକୁ ଘରକୁ ଆଣିଛୁ ସେ କିଏ? ଆରେ କହ, ଯାହାକୁ ବାହା ହେଇ ଘରକୁ ଆଣିଛୁ। କହ ବେ।
ଉଠିଯା, ଉଠେ ମ, କେତେ ସାଧୁ ପନିଆ ଦେଖେଇ ହଉଛୁ। ହେଇତି ଅନେଇଲୁ, ତୁମ ଭଲ ଲୁପତା ଦେଖିଥିଲି, ତୁମ କାଲି ଲୁପତା ଦମା ଦେଖିନାଉ। ହେଇତି ଅନେଇଲୁ, ତ କର୍ଣ୍ଣମୂଲି ଯଦି ମୁଁ ଛିଚାଇ।
ତମେ କଣ ମୋ ସ୍ତ୍ରୀ ଉପରକୁ ହାତ ଉଠେଇଲ? ଆଜି ତମକୁ।
ଏ ଦୀପୁ, ତୋର ତ ବହୁତ ସାହସ। ମୋ ଝିଅକୁ ତ ମାରିଲୁ ମାରିଲୁ, ମୋ ଜୋଇକି ମାରିଲୁ, ମୁଁ ତତେ
ଏଇ, ତତେ ମାରିପାରୁନି ଏଇଥିପାଇଁ କାହିଁକିନା ସତରେ ହଉ କି ମିଛରେ ହଉ ତୁ ମୋ ମା।
ଏ, ତୋ ଭାଷଣ ବନ୍ଦ କର। ମୁଁ ତତେ ଆଉ ଥରେ ପଚାରୁଛି, ସତ କହ, ଯାହାକୁ ବାହା ହେଇ ଘରକୁ ଆଣିଛୁ ସେଇଟା କିଏ? ତା ନାଁ କଣ?
ଆରେ ତମମାନଙ୍କୁ ମୁଁ କେତେ ଥର କହିବି, ସେ ଦାମିନୀ।
ନାଇଁ, ସେ ଦାମିନୀ ନୁହଁ, ମୁଁ କହୁଛି ସେ ଦୀପିକା।
ଆଚ୍ଛା, ତାହେଲେ ଦୀପିକା ବଞ୍ଚିଲା କେମିତି? ସେ ତ ସେଦିନ ମରିଯାଇଥିଲା।
ହେ ନା ନା, ତୁ ମିଛ କଥା କହୁଛୁ। ତୁ ଭାଇ ହେଇକି ଥତୁଲ ଭଳିଆ କଥାବାର୍ତ୍ତା କରୁଛୁ। ମତେ ତା ଥଣ୍ଡା ଲାଗୁଛି ସେ ଦୀପିକା ବଞ୍ଚି ଯାଇଛି।
ମତେ ବି ସନ୍ଦେହ ଲାଗୁଛି ସେ ଦୀପିକା ବଞ୍ଚି ଯାଇଛି।
ଠିକ ଅଛି, ତମେ ଯେତେବେଳେ ସମସ୍ତେ କହୁଛ ଦୀପିକା ବଞ୍ଚି ଯାଇଛି, ମୁଁ କାହିଁ କହିବି ମରିଯାଇଛି ବୋଲି? ମୁଁ ବି କହୁଛି ଦୀପିକା ବଞ୍ଚିଛି।
ହଁ, ଦୀପିକା ମରିଯାଇଛି। ମୋ ସାନ ଭଉଣୀ ଦାମିନୀ ଏ ଘରକୁ ବୋହୂ ହେଇ ଆସିଛି। ଦାମିନୀ, ଦାମିନୀ!
ହେଇ, କୁଆଡ଼େ ସିଆଡ଼େ ମାଡ଼ି ଯାଉଛି ଦାମିନୀ? ଏ, ସେ କିଏ? ସେ କାହିଁ ମୋ ଘରକୁ ଆଇଛି? ସେ ମୋ ଘରକୁ ଆସିଲା ପରଠୁ ଆମେ ସମସ୍ତେ କାନ୍ଦୁଛୁ। ଆଁ?
ହେଇତି ହେଇତି ଅନେଇଲ, ଥିଗିଲ ଥିଗିଲ, ତମ ଭଉଣୀକି ନେଇକି ଏଠି ଯାଅ। ଆମକୁ ମାଲି ମାଲି ବୋଲା ଅନନିଥଦ କରି ସାରିଲାନି। ଥିଗିଲ, ତାକୁ ଏଠୁ ନେଇକି ଯାଅ।
ସତ କହ ରୋହନ, ଇଏ କଣ ତୋର ସେଇ ଭଉଣୀ ଯେ ଦିଲ୍ଲୀରେ ରହି ପାଠ ପଢୁଛି।
ଆରେ ପରଶୁ, ତୁ କଣ ଦାମିନୀକୁ ଅବିଶ୍ୱାସ କରୁଛୁ?
ଆବେ କେମିତି ବିଶ୍ୱାସ କରିବି? ମୁଁ ଭଲ ଭାବରେ ଜାଣିଛି ତୋ ଭଉଣୀ ଏବେ ବି ଦିଲ୍ଲୀରେ ଅଛି, ସେ ଓଡ଼ିଶା ଫେରିନି।
ଏ ଏ, ହସିଲୁ କାଇଁ ଏମିତି? ଆବେ ତୋ ହସ ବନ୍ଦ କର। ସେ ଦୀପିକା ହଉ କି ଦାମିନୀ ହଉ, ତାରି ପାଇଁ ଆମେ ସମସ୍ତେ କାନ୍ଦୁଛୁ।
ମାୟାବତୀ ମ୍ୟାଡାମ, କଥାରେ ଅଛି, ଟେକାଟେ ମାରିଥିଲେ ତମ ପାଇଁ ପଥରଟେ ଥୁଆ। ତମେ ମାନେ ସମସ୍ତେ ମିଶି ଦୀପିକା ଉପରକୁ ଯୋଉ ଟେକାଟା ଫୋପାଡ଼ିଥିଲ, ଦାମିନୀ ତମମାନଙ୍କ ଉପରକୁ ସେ ଟେକାଟା ଫେରେଇ ଦଉଛି।
ହେଇତି ଅନାଇଲ, ବହୁତ ହେଇଗଲା।
ହଁ।
ବହୁତ ହେଇଗଲା। ଠିକଲା ଠିକଲା, ତମ ଭଉଣୀକି ଧରି ଏଠୁ ଠିକଲା ବାହାଲ।
ହଁ।
ଠିକଲା ବାହାଲ।
ମୁଁ ବାହାରିଯିବି, ହେଲେ ଯୌତୁକ ବାବଦକୁ ଯୋଉ 40 ଲକ୍ଷ ଟଙ୍କାଟା ଦେଇଥିଲି, ସେ ଟଙ୍କାଟା ମତେ ଫେରେଇ ଦିଅ।
ନା, ସେ ଟଙ୍କା ମୁଁ ଦେବିନି।
ତାହେଲେ ମୋ ଭଉଣୀ ବି ଯାଇପାରିବନି, ଏଇଠି ରହିବ ମୋ ଭଉଣୀ।
ବସିଲୁ କଣ ବେ? ଶୀଘ୍ର ତୋ ଭଉଣୀକି ନେଇ ଏଠୁ ଯା, ଯା ବେ ଏଠୁ।
ମୋ ଭାଇ ମତେ କୁଆଡ଼େ ବି ନେବେନି। ଯଦି ପାରୁଛ ତମେ ତମ ସ୍ତ୍ରୀକି ନେଇ ଏ ଘର ଛାଡ଼ି ଚାଲିଯାଅ।
ଯଦି ନ ଯାଏ?
ତମ ସ୍ତ୍ରୀର ଚୁଟି ଧରି ଘୋଷାରି ଘୋଷାରି ନେଇ ବାହାରେ ଫୋପାଡ଼ି ଦେବି, ଆଉ ତାପରେ ତମ ଅବସ୍ଥା କଣ କରିବି ସେ କଥା ତମେ ଚିନ୍ତା ବି କରିପାରିବନି।
ଏ, କଣ କରିବୁ? କଣ କରିବୁ ତୁ? ମୁଁ କହୁଛି ମୋ ଝିଅ ଜ୍ୱାଇଁ ଏଇ ଘରେ ରହିବେ।
ଏଇଠି ରହିବି। ରୁହନ୍ତୁ, ଏ ରୁହନ୍ତୁ ବା ଏଠି।
ରୁହନ୍ତୁ।
କିନ୍ତୁ ଯୋଉ ଘରେ ମୁଁ ରହୁଛି ସେମାନେ ରହିପାରିବେନି। ତମେ ରହିଥିବା ଗୁହାଳ ଘରେ ଯାଇ ରହିବେ।
ଏ, ମୁଁ ସହି ସହି ଅଣନିଶ୍ୱାସୀ ହେଇଗଲିଣି, ଆଉ ନୁହେଁ। ମୋ ନାଁଟା ମାୟାବତୀ। ଏ ମାୟାବତୀର ମାୟା ତୁ ଏଯାଇ ବୁଝିପାରୁନୁ। ଆଜି ଏଇଠି ମୁଁ ତତେ
ଛାଡ଼େ ନା ତାକୁ। ଛାଡ଼ ବାବୁ, ଏ ମୋ ବୋଉକୁ ଛାଡ଼େ। ହେଇଟି ତୁ ମୋ ବୋଉ ଉପରକୁ ହାତ ଉଠେଇଲୁ? ଯଦି ମୁଁ ତୋ ତଣ୍ଟିଟାକୁ ମୁଁ ଚିପି ନ ଦେଇତି, ତୁ ମତେ ଚିହ୍ନିବୁ।
କଣ ହେଲା? ତୁ ମୋ ଖନି ଉପରକୁ ହାତ ଉଠେଇଲୁ? ତତେ ଆଜି ମୁଁ
ଏଇ, ତୋର ତ ବହୁତ ସାହସ, ମତେ ମାଇଲୁ, ମୋ ଝିଅକୁ ମାଇଲୁ।